ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଜି ଭିଡ଼ିଓ ହେଲା ସକାଳୁ ମୋର ଶାଗ ବଛାର ଭିଡ଼ିଓ ଆରମ୍ଭ ହେଲା। ଆଉ ଇଏ ମାନେ ଶାଗ, ତଳ ଶାଗ ଧରିକିନା ପଳେଇ ଆସିଥିଲେ। ମାନେ ତଳ ମାନେ ତଳେ ଯେଉଁ ହେଇଥାଏ ବଡ଼ ପତ୍ରିଆ, ଆମର ଏପଟେ କୁହନ୍ତି ବଡ଼ ପତ୍ରିଆ ୟାକୁ କୁହନ୍ତି। ଆଉ ସେ ଶାଗଟା ଖାଇଲେ ବି ବହୁତ ମାନେ ଆଜିକାଲି ଶାଗ ଖାଇବା କଥା ନୁହେଁ। ମାନେ ବର୍ଷା ଦିନ, ଖାସ କରି ବର୍ଷା ଦିନ ମାନେ ସୁଜୁନା ଶାଗ ଖାଇବା କଥା। ତଳ ଶାଗ ମାନେ ତଳେ ଯେଉଁଟା ହେଇଥିବ ସେଇଟା ଖାଇବା କଥା ନାହିଁ, କାରଣ କେତେ କଥା ତଳେ ଥାଏ। ତ ସେଇ କଥା। ଆଉ ଶାଗ ଧରିକା ପଳେଇ ଆସିଥିଲେ। ଶାଗ ବାଛି ବାଛି ସେମାନେ ତାଙ୍କୁ ନିଜେ ବାଛିଲେ। ବାଛିକିନା ମାନେ 10 ଟଙ୍କା ଶାଗ ଏତିକି ଦୁଇଟା, ମାନେ ସବୁ ଟୁଙ୍କି ଟୁଙ୍କା ପୁକୁରା ମୁକୁରା ଯାହା ବି ବାହାରିଲା ସବୁ ଟୁଙ୍କି ଟୁଙ୍କା କିନା ପକେଇଦେଲେ ସେଗା। ଆଉ ଯାହା ରହିଲା ଯେମିତି ହେଠି ଟିକେ ହେଇଗଲା, ଭାଜିଲା ବେଳ ପୁରା ଏଠି ଟିକେ ହେଇଗଲା। ଆଉ ସେମାନଙ୍କୁ ସୁଜୁନା ଶାଗ କଥା କହୁଥିଲେ। ଆମ ସୁଜୁନା ଗଛରେ ତ ଗୋଟେ ମହୁ ବସା ବାନ୍ଧିଛି। ମହୁ, ବଡ଼ ବାଘ ମହୁ ଗୋଟେ ହେଇଛି। ଆପଣମାନଙ୍କୁ ସେଇଟା ମୁଁ କେବେ ଭିଡ଼ିଓରେ ଦେଖେଇଦେବି। ବାଘ ମହୁ ଗୋଟେ ହେଇଛି, ମୁଁ ସେଇଟା ଭିଡ଼ିଓ କରିକିନା ଆପଣମାନଙ୍କୁ ନିହାତି ଦେଖେଇବି। ସେଥିପାଇଁ ସୁଜୁନା ଶାଗ ବି ଖାଇ ହେଉନି, କାରଣ ସେ ଗଛ ପାଖକୁ ଗଲେ କୁଆଡ଼େ ମାନେ ଦୌଡ଼ି ଆସିବ, ତାଙ୍କରକୁ ଆକ୍ରମଣ କରତେ ଆସୁଛନ୍ତି କହିକିନା ଦୌଡ଼ି ଆସିବ। ସେଥିପାଇଁ ଶାଗ ବି ବିଛେଇବାକୁ ବିଛଉନାହାନ୍ତି ଡରିକିନା। ଆଉ
ମୁଁ ଶାଗ କଥା କହୁଛି, ଏ ଶାଗରେ ନା ବିଷାକ୍ତ ଜିନିଷ ସବୁ ଥାଏ, ମାନେ ସାପରୁ ସବୁ କଥା, ମାନେ ଗେଣ୍ଡା କୁଚିଆ, ମାନେ ସେ ଚେଞ୍ଚୁଆ କେଞ୍ଚୁଆ, କେଚୁଣ୍ଡି ମେଞ୍ଚୁଡ଼ି, ଗେଣ୍ଡୁଆଳି, ଏମିତି ସବୁ କଥା ଥାଆନ୍ତି ନା। ସେଥିପାଇଁ ଶାଗ କଥା ମୁଁ ତାଙ୍କର କହୁଛି, ଶାଗ ଖାଇବା କଥା ନାହିଁ ଆଜିକାଲି। ମାନେ ବର୍ଷା ଦିନଟା ସବୁବେଳେ ସୁଜୁନା ଶାଗ ଖାଇବା କଥା, ମାନେ ଉପର ଶାଗଟା, ଉପରେ ଯେଉଁ ଶାଗଟା ଥିବ ସେଇଟା ଖାଇବା କଥା, ଏ ଶାଗ ଖାଇବା କଥା ନାହିଁ। ତ ସେଇଟା ସେମାନଙ୍କୁ କହୁଛ ବେଳେ ମାନେ କହୁଛନ୍ତି ନାଇଁ, ସେମିତି କିଛି ନାହିଁ। ଏମିତି ଥରେ ହେଇଥିଲା ଆମର। ସେତେବେଳେ ମୋର ମା, ଆମେ ସାନ ସାନ ଥିଲୁ, ସାନ ସାନ ଥିଲୁ, ବହୁତ ସାନ ସାନ। କୁନାନୀ ଆସିଥିଲା ଆଉ ବଡ଼ ମା ଝିଅ ଦୁଇ ଜଣ ଆସିଥିଲେ। ଏଇ ମୋର ମା ନା ବୋଇତାଳୁ ଶାଗ ରାନ୍ଧିଥିଲା ଯେ ଗୋଟେ କେଚୁଣ୍ଡି ମାନେ ସେଠି ମିଶି ଯାଇଥିଲା। ସେଇ କେଚୁଣ୍ଡି ସହ ସେ କାଟି ଦେଇଥିଲା, କାଟିକି ରାନ୍ଧି ଦେଇଥିଲା ସେ। ଆଉ କୁନାନୀ ଖାଇଲା ବେଳେ କାଚୁ କାଚୁ କଲା। ସେଟା କାଚୁ କାଚୁ କଲା ବେଳେ ନା ସେଇଟାକୁ ମାନେ କୁନାନୀ ବାନ୍ତି କରି କରି ଯାହା ହେଇଛି। ମୁଁ ସେଇଦିନଠୁ ତଳ ଶାଗକୁ ଡରେ। ଏଇ ବର୍ଷା ଦିନ, ଖାସ କରି ବର୍ଷା ଦିନରେ ତଳ ଶାଗ ଖାଇବା ପାଇଁ ବି ଡର ଲାଗେ, ବହୁତ ଡର ଲାଗେ ତଳ ଶାଗ ଖାଇବା ପାଇଁ। ଆଉ ମା ବାଛି ଯେତେ ବାଛିଥିଲେ ବି ନା କାଁ ମା ରହିଯାଆନ୍ତି ଗୋଟେ ଦୁଇଟା, କେମିତି ପତ୍ର ତଳେ ମାନେ ଚୁଣ୍ଟି ହେଇକିନା ସେମାନେ ରହିଯାଆନ୍ତି। ତ ସେଥିପାଇଁ ଡର ଲାଗେ ଏ ଶାଗକୁ ଖାଇବା ପାଇଁ। ମାଆକୁ ଦାନ୍ତ ଘଷେଇକିନା ଔଷଧ ଦେଇ ସାରିଲିନି, ଖାଇସାରିଲାନି। ଏଇଟା ମା ଦେଖ ଅନେଇଛି କେମିତି, ଗାଲରେ ହାତ ଦେଇକିନା ବସିଛି ମୋ ମା ଏଇଟା।
ଆଉ ଇଏ ହେଲା ମାର ମୁଣ୍ଡ କୁଣ୍ଡା। ଯେଉଁଦିନ ମୁଣ୍ଡ କୁଣ୍ଡେଇ ନଥିବ ଟିକେ ଅଧେ, ମାନେ ଟିକେ ମାନେ ଯେଉଁଦିନ ମାନେ କୁଣ୍ଡେଇ ନଥିବ, ଡେରି ହେଇଯାଇଥିବ ମୁଣ୍ଡ କୁଣ୍ଡେଇବା ତାର, ସେଇଦିନ ଦେଖୁଥିବ ମୁଣ୍ଡକୁ ଥରେ ଆଉଁସୁଥିବ, କ୍ଲିପ୍ଟାକୁ ଖୋଲିତେ ଖୋଜୁଥିବ, ବେଣୀ ଟିକେ ଖୋଲିତେ ଖୋଜୁଥିବ, ଏମିତି ହେଉଥିବ। ଆଉ କୁଣ୍ଡେଇ ଦେଲେ ମୁଣ୍ଡଟା ତାର ଠିକ୍। ଆଉ ସେ ମୁଣ୍ଡଟା ନିହାତି ସକାଳେ କାମ ସାର ମାନେ ତାର ମୁଣ୍ଡ କୁଣ୍ଡା ଆଗେ ହେବ। ତ ତା ମୁଣ୍ଡ କୁଣ୍ଡେଇ ଦେଉଛି।
ଅନେଇଛି। ପାଣି ଡ୍ରମ୍ରେ ପୁରେଇଥିଲି ନା, ସବୁ ଗଳିଗଲା, କଣା ହେଇଯାଇଛି ଆମ ଡ୍ରମ୍ଟା, ସବୁ ପାଣି ଗଳିଗଲା। ତ ମୁଁ କହିଛି ଶୀଘ୍ର ଟିକେ ସାମ୍ପୁ ଧରିକି ଆସିଲେ ମୁଁ ମୁଣ୍ଡ ବୁଡ଼ିକିନା ଗାଧେଇ ଦେବି। ଏଇନା ପାଣି ଆସୁଛି ବୋଲେ ପାଣି ବନ୍ଦ ହେଇଗଲେ ସଇଲା, ଆମ ପାୱାର ସରିଲା। କହିଦେ, ଏଇଟା ତାର ବାଇ ବାଇ।
ଏଇଠି ଆଳୁ ଟିକେ କାଟି ନେଉଛି। ଆଳୁ ଆଉ ବୁଟ ଡାଲି ଆଣିଥିଲେ, ମାନେ ସୁଲା ଡାଲି, ବୁଟ ଡାଲି କହୁଛି, ଏପଟେ ତାଙ୍କର ବୁଟ ଡାଲି କୁହନ୍ତି। ସୁଲା ଡାଲି ଆଣିଥିଲେ। ଆଳୁ ଟିକେ ଚାଞ୍ଚି ତାକୁ ଚୋପା ଛଡ଼େଇକିନା ତାକୁ ସିଝେଇ ଦେବି, ତାପରେ ଛୁଙ୍କ ପକେଇବି। ଆଉ ଚୋପା ନାଇଁ, ଆଉ ସୁଲା ଡାଲି ଆଉ ଆଳୁ କିନା ସିଝେଇକିନା ଛୁଙ୍କ ଦେଲେ ନା ବହୁତ ସୁନ୍ଦର ଲାଗେ। କାରଣ ଆମର ତ ଶ୍ରାବଣ ମାସ, ଆପଣମାନଙ୍କୁ ବି କହିଛି, ଶ୍ରାବଣ ମାସ ସରିନି। ଏଠି ପୂର୍ଣ୍ଣିମା ନ ସରିଲା ପର୍ଯ୍ୟନ୍ତ ଶ୍ରାବଣ ମାସ ସରିବନି। ଆଉ ସେଥିପାଇଁ ଶ୍ରାବଣ ମାସ ସରିଲା ପରେ ଯାଇକିନା ଆମେ ଆଇଁଷ ଖାଇବୁ କି ରସୁଣ ପିଆଜ ଖାଇବୁ।
ସେଦିନ ମୁଗ ଜାଗାରେ ଯେଉଁ କରିଥିଲି, ମିଠା ମିଠା ଲାଗୁଥିଲା ନା ନାଇଁ ତରକାରୀ ଭାତଟା ଖିଚୁଡ଼ିଟା କି ନା? ଏଇ ଚୁପା ଥିଲେ ମିଠା ଲାଗେ।
ଯେଉଁ ବୁଟ ଆଳୁ ସିଝେଇଥିଲି, ତ ରେଡ଼ି ହେଇଥିଲା ସିଝା ମୋର। ଏଠି ଛୁଙ୍କ ପକେଇଦେଲି, ଅଦା ଟିକେ ଦେଲି ଆଉ ଛେଚିକିନା ଅଦା ଟିକେ ପକେଇଦେଲି ଆଉ ସୋରିଷ ଟିକେ ପକେଇଥିଲି। ତ ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏମିତି ପକେଇକି ମୁଁ ତାକୁ କରିଦେଲି। ଆଉ ତରକାରୀଟା ବିନା ରସୁଣ ପିଆଜରେ ବି ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ରେଡ଼ି ହେଇଗଲା ମୋ ତରକାରୀ ବି। ଆପଣମାନେ ଦେଖନ୍ତୁ, ତରକାରୀ ବି ରେଡ଼ି ହେଇଗଲା। ଏପଟେ ମୋର ଖିଚିଡ଼ି ବସେଇବି। ଖିଚିଡ଼ି କରିବା ପାଇଁ ମୁଁ ଖାଲି ଆଜି ହେଲେ ମୁଁ ସାଧା କରିଛି ଖିଚିଡ଼ି, କାରଣ ଆଜି ଚିନି ପଡ଼ିନି କି ନଡ଼ିଆ ନାହିଁ, ବାଦାମ ନାହିଁ, କିଛି ନାହିଁ। ଆଉ ଏମାନେ ମନା କଲେ, କହିଲେ ଆଉ ଆଜି ସାଧା ଉପରେ କର, ଆଜି ମାନେ ସବୁବେଳେ ତ ଆମେ ନଡ଼ିଆ, ଚିନି, ବାଦାମ, କାଜୁ ପକେଇକିନା ଖାଉଛେ, ଆଜି ଟିକେ ସାଧା କର, ଭଲ ଲାଗିବ, ଏମିତି କହିଲେ। ତ ସାଧା ସେଥିପାଇଁ ମୁଁ କରୁଛି। ଆଉ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଥିଲା, ସେଥିପାଇଁ ମୁଁ ଭିଡ଼ିଓଟା ମାନେ ସର୍ଟ ଭଳିଆ କରିଦେଇଛି। ଆଉ ଏଇଟା ଦେଖୁନ, ଆମର ରେଡ଼ି ହେଇଗଲା ଖାଇବା। ଦୌଡ଼େଇ ଦେଇଛି ଭିଡ଼ିଓଟା, ଦୌଡ଼େଇକିନା କରିଛି, ମାନେ ଏଡ଼ିଟିଂ କରିଛି। ଏପଟେ ମୋର ରେଡ଼ି ହେଇଗଲା ଖାଇବା। ପାମ୍ପଡ଼ କରିଥିଲି ଆଉ ସେ ବୁଟ ଡାଲି ଆଉ ବାଇଗଣ ଭଜା। କାକୁଡ଼ି ତ ମୋ ପାଖରେ ନଥିଲା। କାକୁଡ଼ି କହିଥିଲି ଏମାନଙ୍କୁ ଆଣିବା ପାଇଁ, ମାନେ ଥଣ୍ଡା ଯୋଗୁରୁ ଜମା ଆଣିଲେନି କାକୁଡ଼ି।
ରେଡ଼ି ହେଇଗଲା ଆଉ ନେଇକିନା ଆସିଲି। ଆଜି ହେଲା ସାଧା କରିଥିଲି। ଆଜି ଖିଚିଡ଼ିରେ ମୋର କିଛି ପକେଇନି, ମାନେ ନଡ଼ିଆ ନାହିଁ କି କାଜୁ ନାହିଁ, କିସମିସ୍ ନାହିଁ, ଚିନି ନାହିଁ, କିଛି ପକେଇନି, ସାଧା ଉପରେ କରିଛି। ଏମାନେ କହିଲେ ଆଜି ସାଧା ଉପରେ କର, ସାଧା ଉପରେ ଖାଇବା। ଆଉ ପ୍ରତ୍ୟେକ ସୋମବାର ତ ଆମେ ଖିଚିଡ଼ି ଖାଉଛୁ। ଖାଲି ଗୋଟେ ସୋମବାର ଆମେ, ପ୍ରଥମ ସୋମବାରଟା ଆମେ ଖାଇଥିଲୁ ରୁଟି କରିକିନା, ତାପରେ ଆଉ ଖାଇନି। ଏବେ ଖାଇବା ପାଇଁ ବସି ପଡ଼ିଲୁ। ମୁଁ ଖାଇସାରେ।